ବର୍ତ୍ତମାନର ବଡ଼ ଖବର, ୱାଇବି ଖୁରାନିଆ ଯାହାଙ୍କୁ ଏବେ ଅଣାଯାଇଥିଲା, ଦିଲ୍ଲୀରୁ ଅଣାଯାଇଥିଲା, ଡେପୁଟେସନରେ ସେ ଥିଲେ ଏବଂ ତାପରେ ତାଙ୍କୁ ଅଣାଯାଇଥିଲା ଏବଂ ସେ ଓଡ଼ିଶାରେ ଓଡ଼ିଶା କ୍ୟାଡରରେ ଯେହେତୁ ଅଧିକାରୀ ଥିଲେ, ଆଇପିଏସ୍ ଅଧିକାରୀ ଥିଲେ, ସେ ବର୍ତ୍ତମାନ ଡିଜି ଭାବରେ ଅବସ୍ଥାପିତ ହୋଇଛନ୍ତି। ପୂର୍ବରୁ ବିଏସ୍ଏଫ୍ ର ସ୍ପେଶାଲ ଡିଜି ଥିଲେ ୱାଇବି ଖୁରାନିଆ। ନିକଟରେ ସେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଏବଂ ତାଙ୍କୁ ଓଡ଼ିଶା କ୍ୟାଡର ହୋଇଥିବାରୁ ତାଙ୍କୁ ଓଡ଼ିଶାକୁ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ସେ ନୂଆ ପୋଲିସ ଡିଜି ହୋଇଛନ୍ତି। ୱାଇବି ଖୁରାନିଆ ହେଲେ ନୂଆ ପୋଲିସ ଡିଜି। ୱାଇବି ଖୁରାନିଆଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଅନ୍ୟ ଜଣେ ଦୁଇ ଜଣଙ୍କ ନାଁ ବି ଚର୍ଚ୍ଚା ଘେରକୁ ଆସୁଥିଲା। ନୂଆ ପୋଲିସ ଡିଜି ହିସାବରେ ୱାଇବି ଖୁରାନିଆଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ବର୍ତ୍ତମାନ 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆ, ଯିଏକି କିଛି ଦିନ ତଳେ ହିଁ ଡେପୁଟେସନରୁ ଆସିଥିଲେ, କେନ୍ଦ୍ରୀୟ ଡେପୁଟେସନରେ ଥିଲେ ୱାଇବି ଖୁରାନିଆ ଏବଂ ୱାଇବି ଖୁରାନିଆଙ୍କୁ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରୁ ଅଣାଯାଇ ସାରିଛି। ସେ ଓଡ଼ିଶାର ନୂଆ ଡିଜି ହିସାବରେ ଅବସ୍ଥାପିତ ହେବେ। ଏବଂ ଏପଟରେ ଦେଖିବାକୁ ଗଲେ ୱାଇବି ଖୁରାନିଆକୁ ନେଇ ପୂର୍ବରୁ ବହୁ ଚର୍ଚ୍ଚା ହେଉଥିଲା। ୱାଇବି ଖୁରାନିଆ ଯେହେତୁ ଓଡ଼ିଶା କ୍ୟାଡରର ଅଫିସର, ନିକଟରେ ସେ ଆସିଥିଲେ, ବିଏସ୍ଏଫ୍ ସ୍ପେଶାଲ ଡିଜି ହିସାବରେ ସେ କାମ କରୁଥିଲେ ଏବଂ ତାଙ୍କୁ ତାପରେ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶାକୁ ପଠାଯାଇଥିଲା, ଯେହେତୁ ସେ ଓଡ଼ିଶା କ୍ୟାଡର ପୋଲିସ ଅଧିକାରୀ ଥିଲେ 1991 ବ୍ୟାଚ୍ର ଏବଂ ୱାଇବି ଖୁରାନିଆ ବର୍ତ୍ତମାନ ନୂଆ ପୋଲିସ ଡିଜି ହୋଇଛନ୍ତି। ୱାଇବି ଖୁରାନିଆଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ତା ସହିତ ଆଉ ଜଣେ ଦୁଇ ଜଣଙ୍କ ନାଁ ବି ଚର୍ଚ୍ଚା ସାମ୍ନାକୁ ଆସୁଥିଲା। 1990 ବ୍ୟାଚ୍ର, କ୍ଷମା କରିବେ, 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆ ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ। ନିକଟରେ ସେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଏବଂ ପୋଲିସ କମିଶନର ଭାବେ ମଧ୍ୟ ସେ କାମ କରିଛନ୍ତି। ଏନେଇକି ଅଧିକ ତଥ୍ୟ ନେବା ଏବଂ ସୂଚନା ନେବା, ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଥବିର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ୱାଇବି ଖୁରାନିଆଙ୍କୁ ନେଇକି ପୂର୍ବରୁ ବି ଚର୍ଚ୍ଚା ହେଉଥିଲା, ଯେତେବେଳେ ତାଙ୍କର ଓଡ଼ିଶାକୁ ତାଙ୍କୁ ପଠାଇ ଦିଆଗଲା ବିଏସ୍ଏଫ୍ ଅତିରିକ୍ତ ଡିଜିରୁ, ବିଏସ୍ଏଫ୍ ସ୍ପେଶାଲ ଡିଜିରୁ ଯେତେବେଳେ ଓଡ଼ିଶାକୁ ତାକୁ ଛଡ଼ାଗଲା, ସେତେବେଳେ ଚର୍ଚ୍ଚା ତାଙ୍କର ନାଁ ସାମ୍ନାକୁ ଆସିଲା ପୋଲିସ ଡିଜି ହିସାବରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ଆସିଛି, ସେଥିରେ କାର୍ଯ୍ୟକାରୀ ଡିଜିପି ଭାବରେ ଦାୟିତ୍ୱ ତୁଲାଉଥିବା ଅରୁଣ ଷଡ଼ଙ୍ଗୀକୁ ଦାୟିତ୍ୱରୁ ହଟାଇ ନୂଆ ଡିଜି ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର ଏବଂ 1990 ବ୍ୟାଚର ସିନିୟର ଆଇପିଏସ୍ ୱାଇବି ଖୁରାନିଆଙ୍କୁ ଏଇ ନୂଆ ଦାୟିତ୍ୱ ମିଳିଛି ଏବଂ ନୂଆ ପୋଲିସ ଡିଜି ଭାବରେ ୱାଇବି ଖୁରାନିଆ ଖୁବ୍ ଶୀଘ୍ର ଦାୟିତ୍ୱ ନେବାକୁ ଯାଉଛନ୍ତି। ଯଦି ଆପଣ ଦେଖିବେ, ତିନି ଜଣଙ୍କ ନାଁ ରାଜ୍ୟ ସରକାର ପଠାଇଥିଲେ କେନ୍ଦ୍ରକୁ, ବିଶେଷ କରି 1988 ବ୍ୟାଚର ଆଇପିଏସ୍ ଅରୁଣ କୁମାର ରାୟ ଏବଂ 1989 ବ୍ୟାଚର ଆଇପିଏସ୍ ଏସ୍ ଏମ୍ ନରୱାନେ ଏବଂ 1990 ବ୍ୟାଚର ଆଇପିଏସ୍ ୱାଇବି ଖୁରାନିଆ। ଏଇ ତିନି ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ କେନ୍ଦ୍ରକୁ ଯାଇଥିଲା ଏବଂ କେନ୍ଦ୍ର ପକ୍ଷରୁ ଯେଉଁ ସୁଯୋଗ ସୂଚନା ମିଳିଥିଲା ଏବଂ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ୱାଇବି ଖୁରାନିଆକୁ ନୂଆ ପୋଲିସ ଡିଜି ଭାବରେ ନିଯୁକ୍ତ ଦେଇଛନ୍ତି। ଯଦି ଆପଣ ଦେଖିବେ, ୱାଇବି ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରୁ ନିକଟରେ ଫେରିଥିଲେ ଏବଂ ସେ ଯେତେବେଳେ ଓଡ଼ିଶା ଆସିଥିଲେ, ତାଙ୍କର ନାଁକୁ ନେଇ ଚର୍ଚ୍ଚା ହଉଥିଲା ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ପୂର୍ବରୁ ସେ ପୋଲିସ କମିଶନର ଭାବରେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏସପି ଭାବେ କାର୍ଯ୍ୟରତ ଥିଲେ। ଏବଂ 3 ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଓଡ଼ିଶା ଭବନରେ ମଧ୍ୟ ୱାଇବି ଖୁରାନିଆଙ୍କ ସହିତ ତାଙ୍କର ଦୀର୍ଘ 15 ମିନିଟ ଖଣ୍ଡେ ବାର୍ତ୍ତାଳାପ ହେଇଥିଲା ଏବଂ ଏସବୁ ଘଟଣା ହିଁ ଗୋଟେ ଇଶାରା ଦଉଥିଲା, ଗ୍ରୀନ ସିଗ୍ନାଲ ଆସୁଥିଲା ଯେ ନୂଆ ଡିଜିପି ଭାବରେ ୱାଇବି ଖୁରାନିଆକୁ ରାଜ୍ୟ ସରକାର ନିଯୁକ୍ତି କରିବେ। ତେଣୁ ତିନି ଜଣ ଆଇପିଏସ୍ ଯଦିଓ ଅନ୍ୟ ଦୁଇ ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ମଧ୍ୟ ଯାଇଥିଲା, କିନ୍ତୁ କେନ୍ଦ୍ରୀୟ ସରକାର ଏବଂ ରାଜ୍ୟ ସରକାର ଉଭୟ ନିଷ୍ପତ୍ତି ନେଇଛନ୍ତି ଯେ ୱାଇବି ଖୁରାନିଆ ନୂଆ ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ଏବଂ ସେ ଖୁବ୍ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ ଏବଂ ତାଙ୍କ ଜାଗାରେ ପୂର୍ବରୁ ଯାହା କାର୍ଯ୍ୟକାରୀ ଡିଜିପି ଭାବରେ କାର୍ଯ୍ୟ କରୁଥିଲେ ଅରୁଣ ଷଡ଼ଙ୍ଗୀ, ତାଙ୍କୁ ଏଇ ଦାୟିତ୍ୱରୁ ହଟାଇ ଦିଆଯାଇଛି।
ଆଚ୍ଛା ତବୀର, ଓଡ଼ିଶା କ୍ୟାଡରର ଜଣେ ଆଇପିଏସ୍ ଅଧିକାରୀ ଯାହାଙ୍କର ଦୀର୍ଘ ବର୍ଷ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିବାର ଅଭିଜ୍ଞତା ଅଛି, ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ସେ ରହିସାରିଛନ୍ତି, ତାମାନେ ଓଡ଼ିଶାର କ୍ରାଇମ୍ ଏବଂ ଓଡ଼ିଶାର ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ସୁରକ୍ଷା ଦିଗରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ସେସବୁକୁ ହ୍ୟାଣ୍ଡେଲ କରିବା ଦିଗରେ ହୁଏତ ସୁବିଧା ହେଇପାରେ ୱାଇବି ଖୁରାନିଆଙ୍କ ଦିଗରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ତାଙ୍କର ସବୁଠୁ ବଡ ସଫଳତା ଥିଲା ପୋଲିସ କମିଶନର ଭାବରେ ସେ 3 ବର୍ଷ ଦାୟିତ୍ୱ ତୁଲାଇବା ଏବଂ ବିଶେଷ କରି ଉଭୟ ସିଟିର କ୍ରାଇମ କଣ୍ଟ୍ରୋଲରେ ମଧ୍ୟ ତାଙ୍କର ଅବଦାନ ଥିଲା ଏବଂ କେନ୍ଦ୍ରୀୟ ଡେପୁଟେସନରେ ସେ ଯାଇଥିଲେ ଏବଂ ବିଏସ୍ଏଫ୍ ଡିଜି ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ଏବଂ ଯଦି ତାଙ୍କର ଅତୀତର ଯଦି ରେକର୍ଡ ଦେଖାଯାଏ, ସର୍ଭିସ ରେକର୍ଡ, ଟ୍ରାକ୍ ରେକର୍ଡ, ତାହେଲେ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ଏସପି ଭାବରେ, ଡିଆଇଜି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏବଂ ବେସିକାଲି ଯଦି ଆପଣ ଦେଖିବେ, ପ୍ରିଭେନ୍ସନ ଅଫ କ୍ରାଇମ ଏବଂ ଡିଟେକ୍ସନ ଅଫ କ୍ରାଇମ ଉଭୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ୱାଇବି ଖୁରାନିଆ ସେତେବେଳେ ମଧ୍ୟ ଚର୍ଚ୍ଚାରେ ଥିଲେ। ତେଣୁ 2 ଦିନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀରେ ଓଡ଼ିଶା ଭବନରେ ଆଲୋଚନା କରିବା ଏବଂ କେନ୍ଦ୍ରରୁ ସେ ଓଡ଼ିଶାକୁ ଫେରି ଆସିବା, ତାହା ନିଶ୍ଚିତ ଭାବରେ ଗୋଟେ ଇଶାରା ଦଉଥିଲା। ତେଣୁ କିଛି ସମୟ ପୂର୍ବରୁ ଯେଉଁ ବିଜ୍ଞପ୍ତି ଆସିଛି, ସେଥିରେ ଅରୁଣ ଷଡ଼ଙ୍ଗୀକୁ ହଟାଇ ଦିଆଯାଇଛି ଏବଂ ତାଙ୍କ ଜାଗାରେ 1990 ବ୍ୟାଚର ଆଇପିଏସ୍ ଯାହାକି ୱାଇବି ଖୁରାନିଆଙ୍କୁ ନୂଆ ନିଯୁକ୍ତି ରାଜ୍ୟ ସରକାର ଦେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ରରେ ସେ ଦୀର୍ଘ ବର୍ଷ ଧରି ଯେଉଁ ଡେପୁଟେସନରେ ଯାଇଥିଲେ, ସେତେବେଳେ ମଧ୍ୟ ମୋଦି ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। ବିଏସ୍ଏଫ୍ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ମଧ୍ୟ ତାଙ୍କର ଭଲ କଣ୍ଟ୍ରିବ୍ୟୁସନ ଥିଲା, ପରଫର୍ମାନ୍ସ ଭଲ ଥିଲା। ତେଣୁ ରାଜ୍ୟ ସରକାରଙ୍କର ନୂଆ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକରେ ମଧ୍ୟ ସେ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ନୂଆ ନିଯୁକ୍ତି ମିଳିବା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜିଂ ହବ। ଗୋଟେ ପଟେ ନୂଆ ମୁଖ୍ୟ ଶାସନ ସଚିବ ଏକ ମାସ ପୂର୍ବରୁ ପାଖାପାଖି ନିଯୁକ୍ତି ଏବଂ ନୂଆ ଡିଜିପି, ନୂଆ ଟିମ୍ କରି ରାଜ୍ୟ ସରକାର ନୂଆ ପୋଲିସ ବ୍ୟବସ୍ଥାରେ ଅଧିକ ସଂସ୍କାର ଆଣିବା ଏବଂ ଆଇନ ଶୃଙ୍ଖଳା ଦିଗକୁ ଦେଖି ନିଷ୍ପତ୍ତି ନେଇଛନ୍ତି।
ସୁଧାର ଆଣିବାକୁ, ସଂସ୍କାର ଆଣିବାକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି। ନିହାତି ଭାବରେ ନୂଆ ସରକାର, ନୂଆ ଶାସନ ସଚିବ, ତା ସହିତ ନୂଆ ପୋଲିସ ଡିଜି, ଗୋଟେ ବଡ଼ ସଂସ୍କାରମୂଳକ ପଦକ୍ଷେପ ନେଇ ଆଶା କରାଯାଉଛି। ଏବଂ ଯେତେ ସବୁ ଚ୍ୟାଲେଞ୍ଜ ବର୍ତ୍ତମାନ ଓଡ଼ିଶା ଆଗରେ ଅଛି, ଆଗାମୀ ସମୟରେ ହେଉ କିମ୍ବା ବର୍ତ୍ତମାନର ସମୟରେ ବି, ସେ ସବୁକୁ କିପରି ଓଭରକମ୍ କରିହେବ ତାକୁ ବର୍ତ୍ତମାନ ନଜର ରଖୁଛନ୍ତି ରାଜ୍ୟ ସରକାର। ଏବଂ ୱାଇବି ଖୁରାନିଆ ନୂଆ ପୋଲିସ ଡିଜି ହୋଇଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆ ମୂଳତଃ ହରିୟାଣା କୈଥଲ ଜିଲ୍ଲା ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ 1990 ମସିହାରେ ଆଇପିଏସ୍ ପାଇଥିଲେ ଏବଂ ଓଡ଼ିଶା କ୍ୟାଡର ଚୟନ କରିଥିବା ଖୁରାନିଆ ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାମ କରିଛନ୍ତି। ପୋଲିସ କମିଶନର ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ ଡିଆଇଜି ହିସାବରେ ମଧ୍ୟ କାମ କରିଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ବିଏସ୍ଏଫ୍ର ସ୍ପେଶାଲ ଡିଜି ହିସାବରେ ଯେତେବେଳେ କାମ କରୁଥିଲେ, ସେତେବେଳେ ବି ତାଙ୍କର ଯଥେଷ୍ଟ ଅବଦାନ ଥିଲା। ତାପରେ ଓଡ଼ିଶାକୁ ଫେରିବା ପରେ ତାଙ୍କ ନାଁ ଚର୍ଚ୍ଚାକୁ ଆସିଗଲା ପୋଲିସ ଡିଜି ହିସାବରେ। ଅରୁଣ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ହଟାଇ ଦିଆଯାଇଛି ଏବଂ ତାଙ୍କ ବଦଳରେ ୱାଇବି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ ଡିଜି ଏବଂ କ୍ରାଇମ ବ୍ରାଞ୍ଚ ଆଇଜି ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ ପୂର୍ବରୁ। ପରବର୍ତ୍ତୀ ସମୟରେ ଅତିରିକ୍ତ ଡିଜି ପଦକୁ ପଦୋନ୍ନତି ପାଇ ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଯୋଗେଶ ବାହାଦୁର ଖୁରାନିଆ ବା ୱାଇବି ଖୁରାନିଆ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୀପକ, ଚର୍ଚ୍ଚା ଯାହା ହେଉଥିଲା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ୱାଇବି ଖୁରାନିଆ ନୂଆ ପୋଲିସ ଡିଜି ହୋଇସାରିଛନ୍ତି ଏବଂ ଜାଣିବାକୁ ଚାହିଁବୁ ଚ୍ୟାଲେଞ୍ଜ ବର୍ତ୍ତମାନ କେମିତି କ'ଣ ରହିବ ତାଙ୍କ ଆଗରେ, ସୁରକ୍ଷାକୁ ନେଇ, ସଂସ୍କାରକୁ ନେଇ ଏବଂ ଚ୍ୟାଲେଞ୍ଜକୁ କେମିତି କ'ଣ ମିଟ୍ କରିବେ ୱାଇବି ଖୁରାନିଆ, କ'ଣ ଆଶା?
ନିଶ୍ଚିତ ଭାବରେ ବରିଷ୍ଠ ଆଇପିଏସ୍ ୱାଇବି ଖୁରାନିଆ ହୋଇଛନ୍ତି ପୋଲିସ ଡିଜି ଭାବରେ ସରକାର ମନୋନୀତ କରିଛନ୍ତି ଏବଂ 1990 ବ୍ୟାଚର ବରିଷ୍ଠ ଆଇପିଏସ୍ ହେଉଛନ୍ତି ୱାଇବି ଖୁରାନିଆ। ଯେହେତୁ ସେ ପୂର୍ବରୁ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ କାମ କରିଛନ୍ତି, ବିଶେଷ କରି ପୋଲିସ କମିଶନ କଥା କୁହନ୍ତୁ, ଅତିରିକ୍ତ ପୋଲିସ କମିଶନର, ତା ସହିତ ବିଭିନ୍ନ ଜିଲ୍ଲାରେ ସେ ଏସପି ଅଛନ୍ତି, କ୍ରାଇମବ୍ରାଞ୍ଚର ମଧ୍ୟ ଆଇଜି ଥିଲେ। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ପୂର୍ବରୁ କାମ କରିଥିଲେ ଏବଂ ବିଶେଷ କରି ସୁଚାରୁ ରୂପେ ନିଜର କାମ ତୁଲାଇଥିଲେ। ତେଣୁ ତାଙ୍କ ଆଗରେ ଆଗକୁ ଆହୁରି ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଯଦି ଆମେ ଚ୍ୟାଲେଞ୍ଜ କଥା ଆଲୋଚନା କରିବା, ତେବେ ରାଜ୍ୟରେ ମାଓବାଦୀଙ୍କର ଗତିବିଧି ରହିଛି ଏବଂ ମାଓ ମୁକାବିଲା ହେଉଛି ସବୁଠୁ ବଡ ଚ୍ୟାଲେଞ୍ଜ ରହିବ। ତା ସହିତ ସାଇବର କ୍ରାଇମ, କାହିଁକିନା ଆମେ ଦେଖିଛେ ଦିନକୁ ଦିନ ସାଇବର କ୍ରାଇମ ମଧ୍ୟ ବଢିବାରେ ଲାଗିଛି। ତେଣୁ ସାଇବର ଅପରାଧକୁ କିଭଳି ନିୟନ୍ତ୍ରଣ କରାଯିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି ଦେବେ। ଏହା ସହିତ ଶିଶୁ ଏବଂ ମହିଳାମାନଙ୍କ ସୁରକ୍ଷା ହେଉଛି ଆଉ ଗୋଟିଏ ବଡ ଚ୍ୟାଲେଞ୍ଜ, କାହିଁକି ନା ମହିଳାମାନଙ୍କ ସୁରକ୍ଷା ବେଶ ଗୁରୁତ୍ୱର ସହ ଦେଇ ନେବାକୁ ପଡିବ। ତା ସହିତ ଆଇନ ଶୃଙ୍ଖଳା ବଜାୟ ରଖିବା, ଆମେ ଦେଖିଛେ କିଭଳି ଭାବରେ ଯେତେବେଳେ ବିଭିନ୍ନ ଜିଲ୍ଲାମାନଙ୍କରେ କିଭଳି ଗୋଷ୍ଠୀ ସଂଘର୍ଷ ହୁଏ, ତେଣୁ ଆଇନ ଶୃଙ୍ଖଳାକୁ କିଭଳି ସେ ବଜାୟ ରଖିବେ, ଆଇନ ଶୃଙ୍ଖଳା କିଭଳି ଭାବରେ ସେ ତାର କାମ କରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯାହା ପୋଲିସ ଡିପାର୍ଟମେଣ୍ଟରୁ ଆମେ ଆଲୋଚନା କରୁଥିଲୁ, ଆଜି ସକାଳୁ ସକାଳୁ ୱାଇବି ଖୁରାନିଆ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱାଗତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ପରବର୍ତ୍ତୀ ଡିଜି ଭାବରେ ତାଙ୍କ ନାମ ଘୋଷଣା ସରିଛି, ତେଣୁ ତାଙ୍କ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହୁଛି। ସେ ଚ୍ୟାଲେଞ୍ଜ ସେ କିଭଳି ମୁକାବିଲା କରିବେ ତାହା ହେଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେହେତୁ ସେ ପୂର୍ବରୁ ପୋଲିସ କମିଶନର ଭାବରେ ଟ୍ୱିନ୍ ସିଟିର ଅନେକ କିଛି କାମ କରିଥିଲେ, ବିଶେଷ କରି ନୂଆ ନୂଆ ଯୋଜନା କରୁଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଆଗାମୀ ଦିନରେ କିଭଳି କାମ କରିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ଯେତେବେଳେ ସେ କମିଶନର ଥିଲେ ସେ ସମୟରେ ଅପରାଧ ମୁକ୍ତ କରିବା ପାଇଁ ଟ୍ୱିନ୍ ସିଟିକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ଡି ବ୍ରଦର୍ସ ହେଲା, ଟିଟୋ, ହାଇଦର ଏସବୁ ଭଳି କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗକୁ ଧରିବାରେ ସେ ମଧ୍ୟ ସଫଳତାର ସହ କାମ କରିଥିଲେ ଏବଂ ସମୂଳେ ବିନାଶ ମଧ୍ୟ କରିଥିଲେ। ବର୍ତ୍ତମାନ ୱାଇବି ଖୁରାନିଆଙ୍କ ଆଗରେ ନୂଆ ପୋଲିସ ଡିଜି ହିସାବରେ ହୁଏତ ଗୋଟେ ଚ୍ୟାଲେଞ୍ଜ ରହିପାରେ ଦୀପକ। ଆମେ ଏଥିପାଇଁ କହୁଛୁ, ସାଇବର କ୍ରାଇମ୍ ଯେମିତି ବଢି ବଢି ଚାଲିଛି, ଯେମିତି ଭାବରେ ଠକେଇର ନୂଆ ନୂଆ ତରିକା ଠକମାନେ ଖୋଜୁଛନ୍ତି, ତାଙ୍କୁ ସମୂଳେ ନିପାତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଆଜିକା ଦିନ ଯଦି କହିବା, ରାଜ୍ୟରେ ସାଇବର କ୍ରାଇମ ହେଉଛି ସବୁଠୁ ବଡ ଅପରାଧ, କାହିଁକିନା ସାଇବର କ୍ରାଇମ କିଭଳି ମୁକାବିଲା କରାଯିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ପରବର୍ତ୍ତୀ ଡିଜି ଭାବରେ ତାଙ୍କ ନାମ ଘୋଷଣା କରାଯାଇଛି ଏବଂ ସେ ଦାୟିତ୍ୱ ଗ୍ରହଣ କଲା ପରେ ତାଙ୍କ ଆଗରେ ବେଶ ଚ୍ୟାଲେଞ୍ଜ ରହିବ ସାଇବର କ୍ରାଇମ, କାହିଁକିନା ଆମେ ଦେଖିଛେ ପ୍ରତିଦିନ ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକମାନେ ଲୁଟି ନେଉଛନ୍ତି। ତେଣୁ ସାଇବର କ୍ରାଇମ କିଭଳି ମୁକାବିଲା କରାଯାଇପାରିବ, ସାଇବର ଅପରାଧ କିଭଳି ମୂଳପୋଛ କରାଯାଇପାରିବ, ଲୋକମାନଙ୍କୁ କିଭଳି ଆୱାରନେସ୍ କରାଯିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଯଦି କହିବା ଯେ କେବଳ ସାଇବର କ୍ରାଇମ ନୁହଁ, ସଂଗଠିତ ଅପରାଧ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସଂଗଠିତ ଅପରାଧକୁ କିଭଳି ମୁକାବିଲା କରାଯାଇପାରିବ, ସଂଗଠିତ ଅପରାଧକୁ କିଭଳି ଭାବରେ ମୁକାବିଲା ସହିତ ଯୋଉମାନେ ଅପରାଧୀ ଅଛନ୍ତି ସେମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବେଶ ଚ୍ୟାଲେଞ୍ଜ ରହୁଛି। ତେଣୁ ଏବେ ଯେହେତୁ ଦାୟିତ୍ୱ ମିଳିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦାୟିତ୍ୱ ନେବେ। ଦାୟିତ୍ୱ ନେଲା ପରେ ସେ କିଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହିବା କଥା ଯେ ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା, କାହିଁକିନା ମହିଳାଙ୍କ ସୁରକ୍ଷା ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଯିଏ ଯେଉଁ ବରିଷ୍ଠ ଆଇପିଏସ୍କୁ ପୋଲିସ ଡିଜି ଭାବରେ ମନୋନୀତ କରାଯାଏ, ତେଣୁ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଥାଏ।
ବିଲକୁଲ।
ତେଣୁ ସେ ଚ୍ୟାଲେଞ୍ଜ କିଭଳି ସେ ମୁକାବିଲା କରିବେ, ତାହା ତାକୁ ଆଗାମୀ ଦିନ ଦେଖିବାର କଥା।
ନିହାତି ବର୍ତ୍ତମାନ ଆଶା ବହୁତ ଅଧିକ ରହୁଛି ୱାଇବି ଖୁରାନିଆଙ୍କ ନିକଟରୁ ଏବଂ ନୂଆ ପୋଲିସ ଡିଜି ହିସାବରେ ତାଙ୍କ ଆଗରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିବ ସେସବୁ ଚ୍ୟାଲେଞ୍ଜକୁ ସେ ଓଭରକମ୍ କରିବେ ବୋଲି ମଧ୍ୟ ଆଶା ରହୁଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ ୱାଇବି ଖୁରାନିଆ, ବର୍ତ୍ତମାନ ନୂଆ ପୋଲିସ ଡିଜି ହିସାବରେ ତାଙ୍କ ନାଁ ଘୋଷଣା ହୋଇସାରିଛି। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଖୁସି ଖବର ଏବଂ ଯାହାର ପୂର୍ବରୁ ଦକ୍ଷତା ଥିଲା, ଯାହାର ଯଥେଷ୍ଟ ଅଭିଜ୍ଞତା ଆମ ରାଜ୍ୟ ପ୍ରତି ଅଛି ଏବଂ ଯଥେଷ୍ଟ ସେ ଜ୍ଞାନ ରଖୁଛନ୍ତି, ବିଶେଷ କରି ସଂସ୍କାରମୂଳକ ପଦକ୍ଷେପ ହେଲା କିମ୍ବା ସୁରକ୍ଷା ଦିଗରେ ମଧ୍ୟ, ତାଙ୍କୁ ଯେତେବେଳେ ଡିଜି ହିସାବରେ ଅବସ୍ଥାପିତ କରାଯାଉଛି, ଆପଣ କ'ଣ ଭାବୁଛନ୍ତି ତାଙ୍କର କାର୍ଯ୍ୟକାଳ କେତେ ସହଜ ରହିବ ଏବଂ ଚ୍ୟାଲେଞ୍ଜ କ'ଣ କ'ଣ ରହିବ ତାଙ୍କ ଆଗରେ?
ଦେଖନ୍ତୁ, କାର୍ଯ୍ୟକାଳ କେତେ ସହଜ ରହିବ ଏବଂ ଚ୍ୟାଲେଞ୍ଜ କ'ଣ ରହିବ, ତାଠୁ ଯଦି ଆମେ ଟିକେ ଆଗକୁ ଯିବା, ତେବେ କାହିଁକି ୱାଇବି ଖୁରାନିଆ, ଯୋଗେଶ ବାହାଦୁର ଖୁରାନିଆଙ୍କୁ ଚୁଜ୍ କଲେ ରାଜ୍ୟ ସରକାର, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କାରଣ ସେ ହେଉଛନ୍ତି ସବୁଠାରୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଆମେ କହିବା। ଯେଉଁ ତିନି ଜଣଙ୍କ ନାଁ, ଯେଉଁ ପାଞ୍ଚ ଜଣଙ୍କ ଭିତରେ ନାଁ ୟୁପିଏସ୍ସିକୁ ରାଜ୍ୟ ସରକାର ସୁପାରିଶ କରିଥିଲେ ଏବଂ ସେଇ ତିନି ପାଞ୍ଚ ଜଣ ଭିତରୁ ତିନି ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ଫେରାଇଥିଲା ଏବଂ ତା ଭିତରେ ୱାଇବି ଖୁରାନିଆ ଥିଲେ। କାରଣ ଖୁରାନିଆଙ୍କର ପୂର୍ବରୁ ଯେଉଁ ଟ୍ରାକ୍ ରେକର୍ଡ ରହିଛି ତାହା ବେଶ କହିବା ଯେ ଆଖି ଦୃଶିଆ ରହିଛି। ଯଦି ଆମେ କଟକରେ ତାଙ୍କର କାର୍ଯ୍ୟକାଳ କଥା କହିବା, ଆମେ ତାଙ୍କୁ ପାଖାପାଖି 2 ଦଶନ୍ଧି ଧରି କଟକରେ, ଦେଢ଼ ଦଶନ୍ଧି ଧରି କଟକରେ କାର୍ଯ୍ୟ କରିଥିବା ଦେଖିଛୁ। ଏଠି କଟକରେ ସେ କ୍ରାଇମବ୍ରାଞ୍ଚର ଆଇଜି ଥିଲେ, ଏହା ସହିତ ଭିଜିଲାନ୍ସର ଡାଇରେକ୍ଟର ଭାବେ କାମ କରିଛନ୍ତି ଏବଂ କଟକରେ ଯେତେବେଳେ କମିଶନର ନଥିଲା ସେତେବେଳେ ମଧ୍ୟ ଟ୍ୱିନ୍ ସିଟିରେ ସେ ଟ୍ୱିନ୍ ସିଟିର ଅତିରିକ୍ତ କମିଶନର ଭାବେ କିଛି ଦିନ ପାଇଁ କାମ କରିଥିଲେ। କାମ କରିବା ତରିକା ତାଙ୍କର ସମ୍ପୂର୍ଣ୍ଣ ଭିନ୍ନ ଏବଂ ବିଶେଷ କରି ଅପରାଧ ଏବଂ ଅପରାଧୀଙ୍କ ପ୍ରତି ସେ ଜିରୋ ଟଲରାନ୍ସ ନୀତି ଆପଣେଇଥାନ୍ତି। ଆମେ ଯଦି ଫେରିଯିବା 2000 କହିବା ଯେ 15, 14, 15 ମସିହାକୁ, ଯେତେବେଳେ କି ଅଭିଯାନ ଆରମ୍ଭ ହେଲା, ଅପରାଧୀ ମୁକ୍ତ କରିବା ଅଭିଯାନ ଆରମ୍ଭ ହେଲା କମିଶନରେଟ୍ ପୁଲିସରେ, ତାର ମୁଖ୍ୟ ଭୂମିକା ନେଇଥିଲେ ୱାଇବି ଖୁରାନିଆ, ଡି ବ୍ରଦର୍ସ, ଟିଟୋ, ହାଇଦର ଏବଂ ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି ଇନକ୍ଲୁଡ଼ିଂ ରାଜା ଆଚାର୍ଯ୍ୟ, ସେମାନଙ୍କ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ବିନାଶ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏବଂ ୱାଇବି ଖୁରାନିଆଙ୍କର କଟକ କମିଶନରେଟ୍ ପୁଲିସରେ ହୋଇଥିବା ଆକ୍ସନକୁ ଦେଖି ରାଜ୍ୟ ତମାମର ମଧ୍ୟ ବିଭିନ୍ନ ପୋଲିସ ଜିଲ୍ଲାରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ତାଙ୍କ ଉପରେ ରାଜ୍ୟ ସରକାର ଭରସା କରିଛନ୍ତି, କାରଣ ସେ ହେଉଛନ୍ତି ଫିଟ୍ ଆମଙ୍ଗ ଦ ଫିଟେଷ୍ଟ କହିପାରିବା। ଯେଉଁ ଅନ୍ୟମାନେ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ରହୁଛନ୍ତି। ଏବଂ ଯେହେତୁ ଆଲୋଚନା ହେଉଥିଲା ଯେ ଅରୁଣ ଷଡ଼ଙ୍ଗୀଙ୍କ ପରେ କାହାକୁ ରାଜ୍ୟ ସରକାର ପୋଲିସ ମୁଖିଆ କରିବେ ଏବଂ ଏ ନେଇକି ଅନେକ ଆଲୋଚନା ପରେ କହିବା ଯେଉଁ ସିରିଏଲି ଯଦି କହିବା 1, 2, 3 ହିସାବରେ 1 ନମ୍ବରରେ ସବୁବେଳେ ରହି ଆସିଥିଲେ ୱାଇବି ଖୁରାନିଆ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତ ସପ୍ତାହରେ ଦିଲ୍ଲୀ ଯାଇଥିଲେ, ସେ ଦିଲ୍ଲୀ ଯିବା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଠି ସେ ଭେଟିଥିଲେ ଏବଂ ଏବେ ଓଡ଼ିଶାରେ ସେ ପହଞ୍ଚି ସାରିଛନ୍ତି। ଯାହା ସୂଚନା ମିଳୁଛି ପୋଲିସ ମୁଖ୍ୟାଳୟ ତରଫରୁ, ହୁଏତ ଆସନ୍ତାକାଲି କିମ୍ବା ସୋମବାର ଦିନ ପୂର୍ବାହ୍ନରେ ୱାଇବି ଖୁରାନିଆ ପୋଲିସ ଡିଜି ଭାବେ ଏଠି କଟକରେ ଦାୟିତ୍ୱ ନେବେ ଏବଂ ତାଙ୍କର ଦାୟିତ୍ୱ ନେବା ପରେ ଆମେ କହିପାରିବା ବନ୍ଦିତା, ଗୋଟେ ନୂଆ ପୋଲିସ।
ଆଚ୍ଛା ନଭେଶ, ଯେମିତି ଭାବରେ ଆପଣ କହୁଛନ୍ତି, ବର୍ତ୍ତମାନ ଯେମିତି ଭାବରେ ପ୍ୟାନେଲ ତରଫରୁ ତାଙ୍କ ନାଁ ଘୋଷଣା କରାଯାଇ ସାରିଛି ନୂଆ ପୋଲିସ ଡିଜି ହିସାବରେ, ନୂଆ ପୋଲିସ ଡିଜି କିଏ ହେବେ? ନୂଆ ପୋଲିସ ଡିଜିଙ୍କର କ'ଣ ଏମିତି ଅଭିଜ୍ଞତା ରହିବାର ଆବଶ୍ୟକତା ରହିଛି? ଯେଉଁ ପ୍ୟାନେଲ ତିନି ଜଣଙ୍କ ନାଁ ସଜେଷ୍ଟ କରିଥିଲା, ସେଇ ପ୍ୟାନେଲ କ'ଣ ପାଇଁ ୱାଇବି ଖୁରାନିଆଙ୍କୁ ବାଛିଲେ? ଆମେ ଟିକେ ଦର୍ଶକଙ୍କୁ କହିଦେବା, ତା ଭିତରେ ତିନିଟି ଜିନିଷକୁ ମେନ୍ ଦେଖାଯାଏ, ଯୋଉଥିରେ କି ସିନିୟରିଟି ରହିଥାଏ, ବରିଷ୍ଠତା ଭିତ୍ତିରେ, ତା ସହିତ ସର୍ଭିସ ରେକର୍ଡ କାହାର କେମିତି କ'ଣ ଅଛି, ତା ସହିତ ରେଞ୍ଜ ଅଫ୍ ଏକ୍ସପିରିଏନ୍ସ କାହାର କେତେ ବର୍ଷର ଅଭିଜ୍ଞତା ଅଛି ଏବଂ ଟ୍ରାକ୍ ରେକର୍ଡ କେତେ ଭଲ ଅଛି କାହାର। ସେଇ କ୍ରମରେ ୱାଇବି ଖୁରାନିଆ ଆପଣ ଯେମିତି କହୁଥିଲେ ଫିଟ୍ ଏମଙ୍ଗ ଫିଟେଷ୍ଟ। ତ ୟା ଭିତରେ ଯଦି ଦେଖିବା, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ବର୍ତ୍ତମାନ ଏବଂ ପୂର୍ବର ଯେମିତି ଭାବରେ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଥିଲା, ପୂର୍ବରୁ ଯେତେବେଳେ ସେ କମିଶନର ଥିଲେ, ପୂର୍ବରୁ ଯେତେବେଳେ ଗ୍ୟାଙ୍ଗ ଗୁଡ଼ିକୁ ସେ ଦମନ କରୁଥିଲେ, ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିପାରେ କି ସାଇବର ଅପରାଧକୁ କଣ୍ଟ୍ରୋଲ କରିବା, କାହିଁକିନା ଏବେ ସଂଗଠିତ ଅପରାଧ, ସାଇବର ଅପରାଧ ଏସବୁ ବହୁତ ଅଧିକ ମାତ୍ରାରେ ବଢିଗଲାଣି।
ଦେଖନ୍ତୁ, ଯଦି ଏବେ କହିବା ୱାଇବି ଖୁରାନିଆଙ୍କର ଅଭିଜ୍ଞତା କଥା, ଓଡ଼ିଶା ପାଖାପାଖି ସେ 4 ବର୍ଷ ହେଲା ଛାଡ଼ିଲେଣି। ତେଣୁ ଦିଲ୍ଲୀରେ ସେ ବେଶ କିଛି ସମୟ 4 ବର୍ଷ ବିତେଇଛନ୍ତି ଏବଂ ଟେକ୍ନୋଲୋଜି ବାବଦରେ ସେ ବେଶ ଜ୍ଞାନ ହାସଲ କରିଛନ୍ତି। ଯେହେତୁ ସେ ବିଏସ୍ଏଫ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି, ବିଏସ୍ଏଫ୍ର ଆଡ଼ିସନାଲ ଡିଜି ଭାବେ କାମ କରିଛନ୍ତି ସେଠି ଏବଂ ସେଠି ତାଙ୍କର ମଧ୍ୟ ଅନେକ ଜ୍ଞାନ ରହିଛି ଏବଂ ସେ ଜ୍ଞାନ, ସେ ଟେକ୍ନୋଲୋଜି, ସେ ଜ୍ଞାନ କୌଶଳକୁ ଓଡ଼ିଶାରେ ବ୍ୟବହାର ସେ ନିହାତି ଭାବେ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଯଦି ବ୍ୟକ୍ତିତ୍ୱ କଥା କହିବେ, ଯେତିକି ଆମେ ତାଙ୍କ ସହିତ ମିଶିଛୁ, ଅତି ମିଷ୍ଟଭାଷୀ ଏବଂ ଅଳ୍ପ କଥାବାର୍ତ୍ତା କରୁଥିବା ବ୍ୟକ୍ତି। ଆମେ ବହୁତ ପୋଲିସ ଅଫିସରକୁ ଦେଖୁଛୁ ଯେ କଥା ଅନେକ କହିଥାନ୍ତି, କିନ୍ତୁ ୱାଇବି ଖୁରାନିଆ ବହୁତ କମ୍ କଥାବାର୍ତ୍ତା କରନ୍ତି ଏବଂ ତାଙ୍କର କାମ କଥା ସିନା କମ୍, କିନ୍ତୁ କାମ ଅଧିକା ଥାଏ। ଯେଉଁଥିପାଇଁ କି ସେ ପୂର୍ବରୁ ଆମେ ଦେଖିଛୁ ବିଭିନ୍ନ କେସ୍ରେ ଯେତେବେଳେ ଅଳ୍ପ ସମୟ ପାଇଁ ପଛେ ହଉ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଥିଲେ, କନଭିକ୍ସନ ରେଟ୍ କେମିତି ବଢ଼ିବ ତାପରେ ସେ ଗୁରୁତ୍ୱ ଦେଉଥିଲେ ଏବଂ ରିପିଟେଡଲି ଯେଉଁ ମାମଲା ଗୁଡ଼ିକ ଆସୁଥିଲା ବିଚାର ପାଇଁ, ଭିଜିଲାନ୍ସ ମାମଲା ଗୁଡ଼ିକ ଆସୁଥିଲା ବିଚାର ପାଇଁ, ସେ ଏପିପି ଏବଂ ପିପି ମାନଙ୍କୁ ନିଜ ଚାମ୍ବରକୁ ଡକାଉଥିଲେ, ସେଠି ଆଲୋଚନା କରିଥିଲେ ଏବଂ କନଭିକ୍ସନ ପାଇଁ କେମିତି ଅଧିକା ଅଧିକା ମ୍ୟାନ ପାୱାର ଦରକାର ହେବ ସେ ନେଇ ଗୁରୁତ୍ୱ ଦେଉଥିଲେ ଏବଂ କନଭିକ୍ସନ ମଧ୍ୟ ହେଉଥିଲା। ଏବଂ ତାପରେ ଯଦି କ୍ରାଇମବ୍ରାଞ୍ଚ କଥା କହିବା, କ୍ରାଇମବ୍ରାଞ୍ଚରେ ତାଙ୍କର ଅଭିଜ୍ଞତା ବେଶ କହିବା ଲମ୍ବା ରହିଛି। ଅନେକ ବହୁତ ହାର୍ଡକୋର କ୍ରିମିନାଲକୁ ସେ ସିଧାସଳଖ ଗିରଫ ନ କଲେ ମଧ୍ୟ ତାଙ୍କର ପ୍ରୋସିଡିଂ, ତାଙ୍କର ପେପର ୱାର୍କ ସେ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପେପର ୱାର୍କ କଥା ମନେ ପଡ଼ିଲା, ଜଣେ କାଗଜପତ୍ରରେ କହିବା ଯେ ରେକର୍ଡରେ ଯିଏ ଜଣେ ପରଫେକ୍ଟ, ସେ ସବୁବେଳେ ଡକୁମେଣ୍ଟକୁ ଦେଖିଥାନ୍ତି, କାଗଜପତ୍ରକୁ ଦେଖିଥାନ୍ତି, ନା କି ଉପର ଠଉରିଆ ବି କିଛି କଥା କହିଥାନ୍ତି। ତେଣୁ ଡକୁମେଣ୍ଟ ତାଙ୍କର ସବୁବେଳେ ମଜବୁତ ଥାଏ। ଆମର ମନେ ଅଛି, ଯେତେବେଳେ ବହୁ ବଡ଼ ବଡ଼ ଅପରାଧୀ ମାନେ ଧରା ପଡୁଥିଲେ, ବ୍ୟକ୍ତିଗତ ଭାବେ ତାଙ୍କୁ ସେ ଇଣ୍ଟରୋଗେସନ କରୁଥିଲେ, ଆଲୋଚନା କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ କେମିତି ଷ୍ଟ୍ରଙ୍ଗ ଏଭିଡେନ୍ସ ସବୁ କଲେକ୍ସନ ହୋଇପାରିବ ସେ ନେଇକି ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ଏବଂ ମାଓବାଦୀ ଯେତେବେଳେ
ଜଣେ ଏମିତି ଅଧିକାରୀ, ୱାଇବି ଖୁରାନିଆ ଜଣେ ଏମିତି ଅଧିକାରୀ ନଭେଶ, ଯିଏକି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ କାର୍ଯ୍ୟକାଳ ରହିଛି, ତା ଭିତରେ ସେ ଉଲ୍ଲେଖନୀୟ ସଫଳତା ପାଇଁ ବହୁତ ଗୁଡ଼ିଏ ପୁରସ୍କାରର ମଧ୍ୟ ଅଧିକାରୀ ହୋଇଛନ୍ତି। ତା ଭିତରେ ସେ ଗଭର୍ଣ୍ଣର୍ସ ମେଡାଲ ପାଇଛନ୍ତି, ରାଜ୍ୟପାଳଙ୍କ ତରଫରୁ ପୁରସ୍କାର ପାଇଛନ୍ତି ଏବଂ ତାଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ପୋଲିସ ମେଡାଲ ମଧ୍ୟ ମିଳିଛି। ଏବଂ ତା ଭିତରେ ଯେଉଁ ସବୁ ଆପଣ କାର୍ଯ୍ୟକଳାପ କଥା କହୁଥିଲେ, ତା ଭିତରେ ଦୁଇ ତିନିଟି ଉଲ୍ଲେଖନୀୟ କାର୍ଯ୍ୟକଳାପ, ଗ୍ୟାଙ୍ଗକୁ ସମୂଳେ ଧ୍ୱଂସ କରିବାରେ ଯେଉଁ ଉଲ୍ଲେଖନୀୟ ଭୂମିକା ତାଙ୍କର ଥିଲା ଏବଂ ତାଙ୍କ ଅଣ୍ଡରରେ ଏ ପୁରା ଘଟଣା ସଂଘଟିତ ହୋଇଥିଲା। ଡି ବ୍ରଦର୍ସ ହେଲା, ଟିଟୋ ହେଲା, ହାଇଦର ହେଲା, ଏ ସବୁକୁ କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗକୁ ସେ ସମୂଳେ ବିନାଶ ବି କରିଥିଲେ। ତ ଏବେ ତାଙ୍କଠୁ ଆଶା ଆହୁରି ବଢ଼ିଯାଉଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ଏବଂ ତା ସହିତ ସମସ୍ତଙ୍କୁ ଆଗକୁ ନେଇକି ଯିବାର ଯେଉଁ ପ୍ରୟାସ, ସମସ୍ତଙ୍କୁ ଆଗକୁ କାମ କରିବାର ଯେଉଁ ସେମାନଙ୍କ ଭିତରେ ଜୋଶ ବଢ଼େଇବାର ଯେଉଁ ଇଚ୍ଛା ରହିଥାଏ, ୱାଇବି ଖୁରାନିଆଙ୍କ ଦିଗରେ କ୍ଷେତ୍ରରେ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ସୋସିଆଲ ସାଇଟ୍ ହେଉ କିମ୍ବା ଅନ୍ୟ ଯେଉଁ ସବୁ ଲାଇନ୍ ଅଛି, ପୋଲିସ ଯେଉଁ ସବୁ ଲାଇନ୍କୁ ବର୍ତ୍ତମାନ କନସିଡର କରୁଛି, ସୋସିଆଲ ମିଡିଆରେ ନିଜକୁ ଆକ୍ଟିଭ କରୁଛି, ଲୋକଙ୍କ ସହିତ କୋଅପରେଟେଡ୍ ୱେରେ ସବୁ ଯେତେ ସବୁ କ୍ରାଇମ୍ ହେଉଛି ତାକୁ ସବୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛି, ସେ ସବୁ କ୍ଷେତ୍ରରେ ୱାଇବି ଖୁରାନିଆ ବି ଯଥେଷ୍ଟ ପ୍ରୁଫ୍ କରିବେ ବୋଲି ଆଶା ରହୁଛି।
ବିଲକୁଲ, ଦେଖନ୍ତୁ, ତାଙ୍କ ପାଖରେ ଟେକ୍ନୋଲୋଜିର ଆଇଡ଼ିଆ ରହିଛି, ଜ୍ଞାନ ରହିଛି ଏବଂ ଯେହେତୁ ସେ ବିଏସ୍ଏଫ୍ରେ କାମ କରିଛନ୍ତି, ଲମ୍ବା ସମୟ ଧରି କାମ କରିଛନ୍ତି, ଟିକେ ହାଇ ଏଣ୍ଡ ଟେକ୍ନୋଲୋଜି ବାବଦରେ ବା କଟିଂ ଏଜ୍ ଟେକ୍ନୋଲୋଜି ଯାହାକୁ କି କୁହାଯାଉଛି, ଯାହାକି ଓଡ଼ିଶାରେ ହୁଏତ ପହଞ୍ଚିନି, ସେଇଟା ହୁଏତ ବିଏସ୍ଏଫ୍ କିମ୍ବା ସେଣ୍ଟ୍ରାଲ ଏଜେନ୍ସିଙ୍କ ପାଖରେ ସେଇଟା ରହିଛି। ସେ ଟେକ୍ନୋଲୋଜି ବାବଦରେ ସେ ଅବଗତ ଅଛନ୍ତି ଏବଂ ତାକୁ ସେ ଇମ୍ପ୍ଲିମେଣ୍ଟ କରିବେ। ସବୁଠୁ ବଡ଼ କଥା ଆଉ ଗୋଟେ ରହୁଛି, ୱାଇବି ଖୁରାନିଆ ଜଣେ ହେଉଛନ୍ତି ଏମିତି ପୋଲିସ ଅଧିକାରୀ ଯିଏକି ପ୍ରତିଟି ପୋଲିସ କର୍ମୀକୁ ସାଙ୍ଗରେ ନେଇକି ଯିବା ପାଇଁ ସେ ଚାହାନ୍ତି। ଏବଂ ଯଦି ଆମେ ଡି ବ୍ରଦର୍ସଙ୍କର ଯେଉଁ ପୋଖରୀପୁଟ ଘର ଥିଲା, ସେ ଘରେ ଯଦି ରେଡ୍ କରାଯିବ କଥା କହିବା, ସେ ଘରେ ରେଡ୍ କରାଯିବା ପୂର୍ବରୁ ଗୋଟେ ବ୍ରିଫିଂ ହେଇଥିଲା କଟକରେ ଏବଂ ସେ ବ୍ରିଫିଂରେ ୱାଇବି ଖୁରାନିଆ ନିଜେ ଯେଉଁ ପୋଲିସ ଅଫିସର ତାଙ୍କୁ ବ୍ରିଫ୍ କରିଥିଲେ। ସେ ପର୍ଯ୍ୟନ୍ତ ତାଙ୍କୁ କୁହାଯାଇ ନଥିଲା ଯେ କେଉଁ ଜାଗାକୁ ଯାଉଛନ୍ତି ଏବଂ କାହାକୁ ଧରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ପହଞ୍ଚିଗଲେ, ୱାଇବି ଖୁରାନିଆ ସିଧାସଳଖ ଫୋନରେ କହିଲେ, ଯଦି କୌଣସି ପ୍ରକାର ରିଟାଲିଏସନ୍ ହେଉଛି, ଆପଣମାନଙ୍କ ଜୀବନ ପ୍ରତି ବିପଦ ଅଛି, ତେବେ ଆପଣ ଫ୍ରି ଟୁ ଫାୟାର। ଅର୍ଥାତ୍ ପୋଲିସ ଅଫିସରଙ୍କୁ ସେ ଫ୍ରି ହ୍ୟାଣ୍ଡ ଦେଇଥିଲେ, ଯଦି କୌଣସି ରିଟାଲିଏସନ୍ ଡି ବ୍ରଦର୍ସଙ୍କ ପକ୍ଷରୁ, ତେବେ ଏମାନେ ମଧ୍ୟ ଫାୟାରିଂ କରିଥାନ୍ତେ। ତେଣୁ ଏଇଭଳି ଭାବେ ଯେତେବେଳେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଯେତେବେଳେ ତଳର ବା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମାନଙ୍କ ସହିତ ଆଲୋଚନା କରୁଛି, ତେଣୁ ତାଙ୍କ ମନୋବଳ ବୃଦ୍ଧି ପାଇବ। ତେଣୁ ପୋଲିସ ମହଲରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି, ବିଶେଷ କରି ଯେଉଁମାନେ ପୂର୍ବରୁ ୱାଇବି ଖୁରାନିଆଙ୍କ ସହିତ କାମ କରିଛନ୍ତି ଏବଂ ତାଙ୍କୁ ଭଲ ପାଆନ୍ତି ମଧ୍ୟ।
ବିଲକୁଲ, ଯେଉଁମାନେ କମିଶନର ହିସାବରେ ତାଙ୍କ ଅଣ୍ଡରରେ କାମ କରିଛନ୍ତି କିମ୍ବା ଯେଉଁମାନେ ତାଙ୍କ ସହିତ ଏସ୍ପି ହିସାବରେ ମଧ୍ୟ କାମ କରିଛନ୍ତି ଯେତେବେଳେ ସେ ଏସ୍ପି ଥିଲେ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଖୁସିର ଲହରୀ ଏବଂ ୱାଇବି ଖୁରାନିଆଙ୍କଠୁ ବର୍ତ୍ତମାନ ବି ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହୁଛି ଓଡ଼ିଶା ସାମ୍ନାରେ।